କଳାହାଣ୍ଡି ଯୁବତୀ ଗଣଦୁଷ୍କର୍ମ ଏବଂ ଭିଡିଓ ଭାଇରାଲ ଘଟଣା ବର୍ତ୍ତମାନ ସମୟରେ ନୂଆ ମୋଡ଼ ନେଇଛି। ପୁଲିସର ରାଜସାକ୍ଷୀ ପାଲଟିଥିବା ଡ୍ରାଇଭର ଲଳିତେନ୍ଦୁ ଶବର ହିଁ ମୁଖ୍ୟ ଖଳନାୟକ ବୋଲି ପୀଡ଼ିତା କହିଛନ୍ତି। ପୀଡ଼ିତା କହିଛନ୍ତି, ଗତ 14 ତାରିଖ ଦିନ ଅସୁସ୍ଥତା ଯୋଗୁଁ ସେ ଭବାନୀପାଟଣା ଚିକିତ୍ସା ହେବା ପାଇଁ ଯାଇଥିଲେ। ସେଠାରେ ବସ୍ଷ୍ଟାଣ୍ଡକୁ ଆସିଥିଲେ। ଏହି ସମୟରେ ବସ୍ର ଡ୍ରାଇଭର ଲଳିତେନ୍ଦୁଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ସେ ବାଇକ୍ରେ ତାଙ୍କୁ ଲିଫ୍ଟ ଦେଇଥିଲେ। ଲଳିତେନ୍ଦୁ ତାଙ୍କୁ ବାଇକ୍ରେ ଜୁନାଗଡ଼ ନେଇଥିଲେ। ବାଟରେ ଲଳିତେନ୍ଦୁଙ୍କର ଫୋନ୍ ଆସିଥିଲା। ବନମାଳୀପୁର ଛକ ନିକଟରେ ସେ ବାଇକ୍କୁ ଧୀମା କରିବା ପରେ 6 ଜଣ ଯୁବକ ଆସି ତାଙ୍କୁ ନିକଟସ୍ଥ ଜଙ୍ଗଲକୁ ଉଠାଇ ନେଇଥିଲେ। ପରେ ଡ୍ରାଇଭର 6 ଜଣ ଦୁଷ୍କର୍ମ କରି ଭିଡିଓ ତିଆରି କରିଥିଲେ। ଲଳିତେନ୍ଦୁ ଏବଂ ଅନ୍ୟ 6 ଦୁଷ୍କର୍ମକାରୀଙ୍କୁ ଫାଶୀ ନଦେଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ଲଳିତେନ୍ଦୁ ଦୁଷ୍କର୍ମ କରିଥିବା କଥା ପୀଡ଼ିତା ଏତଲାରେ ଦର୍ଶାଇ ନଥିଲେ, ତେଣୁ ତାଙ୍କୁ ରାଜସାକ୍ଷୀ କରାଯାଇଥିଲା।
ମୁଁ ଭବାନୀପାଟଣା ଅଗ୍ରୱାଲ ଡକ୍ଟର ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ। ସେଇଠୁ ଚେକଅପ୍ କରି କରି ସାରିଲା ପରେ ବସଷ୍ଟାଣ୍ଡକୁ ଆସିଲି। ସେଇଠି ସୁଭଦ୍ରା ବସ୍ର ଡ୍ରାଇଭର ଲଳିନ୍ଦ୍ର ଶବର ସେଇଠି ମୋ ସହିତ ଦେଖା କରିଥିଲା। ତାପରେ ସେ ମୋତେ ଲିଫ୍ଟ ଦେଲା। ଲିଫ୍ଟ ଦେଇକରି ଆଣୁଥିଲା। ତାପରେ ତାଙ୍କୁ ଦୁଇଥର କଲ୍ ଆସିଲା। ଦୁଇଥର କଲ୍ ଆସିଲାକୁ ହଁ ମୁଁ ଯାଉଛି ଯାଉଛି କହିଲା ଆଉ ପହଞ୍ଚୁଛି କହିଲା। ତାପରେ ଆସିଲା ପରେ ସେ ବ୍ରିଜ୍ ଜଙ୍ଗଲ ପାଖରୁ ସେ ଗାଡ଼ିକୁ ସ୍ଲୋ କରି, ବନମାଳୀପୁର ପାଖକୁ ସ୍ଲୋ କରିଦେଲା, ଗାଡ଼ିକୁ ସ୍ଲୋ କରି ରଖିଦେଲା। 6 ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ଜଙ୍ଗଲ ଭିତରକୁ ନେଇଗଲେ। ତାପରେ ସେଇଠି ଯାଇକରି ବହୁତ ମୋ ସାଙ୍ଗରେ ଖରାପ ବ୍ୟବହାର, ଫାଷ୍ଟ ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା, ଶବର ରେପ୍ କଲା। ତାପରେ ଆଉ 6 ଜଣ ପିଲା ସିଏ ବି ମୋତେ ରେପ୍ କରିଲେ। ହଁ, ଶବର ବି ମୋତେ ରେପ୍ କରିଛି। ସମସ୍ତଙ୍କୁ ଫାଶୀ ଦରକାର ଯିଏ ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ଶବର ଏକା ଖେଳ ନାୟକ ସେଠି। ଯଦି ଫାଶୀ ଯଦି ଶବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଯେଉଁଠି ସେଠି ଆତ୍ମହତ୍ୟା କରିଦେବି।
ଗୃହମନ୍ତ୍ରୀ ଦେବା ଉଚିତ, ଶାସକ ଦଳର ଯାହାଙ୍କ ନାଁରେ ଇଏ ସବୁ ହେଉଛି ସିଏ ଉତ୍ତର ଦେବା ଉଚିତ। ଇଏ ଯେଉଁ ଅବ୍ୟବସ୍ଥା, ଆମେ ଓଡ଼ିଶାର ମହିଳାମାନଙ୍କ ଉପରେ ଯେଉଁ ଘଟଣା ଘଟୁଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କଷ୍ଟ ହେଉଛି, ବାରମ୍ବାର ଏ ଘଟଣା ଘଟୁଛି। ପୋଲିସକୁ ଆମେ କହୁଛୁ ଆପଣ ଖାଲି ଡାକିକିରି 5Tର ଭାଷଣ ଦେଇକିରି ଲୋକଙ୍କୁ ଭ୍ରମିତ କରିପାରିବେନି। ଇଏ କୋଉଟିରେ ଆପଣ ନରେନ୍ଦ୍ର ଶବରକୁ ଛାଡ଼ିଦେଲେ? ଟ୍ରାନ୍ସପେରେନ୍ସିରେ ଆପଣ ତାକୁ ଛାଡ଼ିଛନ୍ତି, ଜଳ ଜଳ ହେଇକି ଦେଖାଯାଉଛି ସିଏ ଅଭିଯୁକ୍ତ। ଝିଅ ପୀଡ଼ିତା କହୁଛି ସେ ଅଭିଯୁକ୍ତ ଦୁଷ୍କର୍ମ କରିଛି। ତାପରେ ଆପଣ ୟେସ୍, ମୁଁ ଆପଣଙ୍କୁ ପଠାଉଛି ମୋବାଇଲରେ, ମୁଁ ଆପଣଙ୍କୁ ପଠାଉଛି ତା ଭିଡ଼ିଓ ପଠାଉଛି, ଲିଙ୍କ। ଝିଅ କହୁଛି ନରେନ୍ଦ୍ର ଶବର ମୁଖ୍ୟ ଅଭିଯୁକ୍ତ, ଆପଣ 9 ଜଣଙ୍କୁ ଅଟକେଇଲେ, ଜଣଙ୍କୁ ଛାଡ଼ିଦେଲେ, ଯେଉଁ ମେନ୍ ଲୋକ ମୋତେ ବାଇକ୍ରେ ବସେଇକି ନେଲା, ମୋ ସହିତ ଦୁଷ୍କର୍ମ କଲା, ବାରମ୍ବାର ଫୋନ୍ରେ କଥା ହେଉଥିଲା, ମୋର ସନ୍ଦେହ ସେ ସେମାନଙ୍କୁ ଡାକିକି ଆଣିକି ସବୁ ରଚନା କରିଛି, ସେଇ ଲୋକଟାକୁ ଆପଣ ଛାଡ଼ି ଦେଉଛନ୍ତି। ଇଏ କୋଉଠି?
ଯେଭଳି ଭାବେ ଜୁନାଗଡ଼ ଗଣଦୁଷ୍କର୍ମ ଘଟଣା ନୂଆ ମୋଡ଼ ନେଇଛି, ପୋଲିସର ରାଜସାକ୍ଷୀ ପାଲଟିଥିବା ଡ୍ରାଇଭର ଲଳିତେନ୍ଦୁ ଶବର ହିଁ ମୁଖ୍ୟ ଖଳନାୟକ, ଏଭଳି କିଛି ପୀଡ଼ିତା ତାର ବୟାନରେ କହିଛି। ଲଳିତେନ୍ଦୁ ସହିତ 6 ଜଣ ଯୁବକ ଦୁଷ୍କର୍ମ କରିଥିବା ପୀଡ଼ିତା କହିଛନ୍ତି, କିନ୍ତୁ ପ୍ରଥମେ ଲଳିତେନ୍ଦୁ ପରେ ଅନ୍ୟ ଯୁବକମାନେ ଦୁଷ୍କର୍ମ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପୀଡ଼ିତାର ଦାବି ରହୁଛି ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ହେଉ ଏବଂ ଫାଶୀ ନହେଲେ ଆତ୍ମହତ୍ୟା ପାଇଁ ଧମକ ଦେଇଛନ୍ତି ପୀଡ଼ିତା ଜଣକ। ଏ ବାବଦରେ ଦିବ୍ୟଶଙ୍କର ମିଶ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ଘଟଣାକୁ ରାଜନୀତିକରଣ ନ କରାଯାଉ ଏବଂ ତଦନ୍ତ କରାଯିବ, ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
କୌଣସି ପ୍ରକାର ଏଟାକୁ ରାଜନୀତିକରଣ କରାନଯାଉ। ଏଟା ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ, ଆଉ ତାକୁ ସମ୍ପୂର୍ଣ୍ଣ ରୂପେ ପୁଲିସ ତତ୍ପର। ଯେଉଁ ଦାୟିତ୍ୱ ପୁଲିସକୁ ଦିଆଯାଇଛି 100% ନିର୍ବହନ କରୁଛି ପୁଲିସ। ଏସବୁ ତଥ୍ୟହୀନ, ଭିତ୍ତିହୀନ।
ଯେଭଳି ଭାବେ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଏଭଳି ଏକ ଘଟଣା ଯାହା ସାମ୍ନାକୁ ଆସୁଛି, ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, ସବୁଠୁ ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ମୁହଁ ଖୋଲିଛନ୍ତି ପୀଡ଼ିତା ଏବଂ କହିଛନ୍ତି ଡ୍ରାଇଭର ଲଳିତେନ୍ଦୁ ହିଁ ମୁଖ୍ୟ ଅଭିଯୁକ୍ତ, ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ ଦିଆଯାଉ, ନହେଲେ ଆତ୍ମହତ୍ୟାର ଧମକ ଦେଇଛନ୍ତି ଏହି ପୀଡ଼ିତା ଜଣକ।